ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ସେଟ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି? ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିନେବି। ଆପ୍ ଲକ୍ ଏଇ ସେଟିଂ ଅନ୍ କରିବି। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବି, ସ୍ଲାଇଡ୍ କରିବି। ତଳେ ଅପସନ୍ ଅଛି ସେଟ୍, ସିଲେକ୍ଟ କରିବି। ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବି। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଇ ଅପସନ୍ ସିଲେକ୍ଟ କରିବେ। ଡିଫରେଣ୍ଟ ଆପଣଙ୍କୁ ଅପସନ୍ ମିଳିବ। ଫୋର୍ ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 to 16 pattern lock ଲଗାଇ ପାରିବେ। ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି ସିଲେକ୍ଟ କରିନେବେ। ଯେମିତିକି ଏଠି ମୁଁ ଫୋର୍ ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ଏଣ୍ଟର କରିବି। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବି। ରିକଭରି ଇନଫର୍ମେସନ୍ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ରିକଭର କରିପାରିବେ। ଠିକ୍ ଅଛି, ଠିକ୍ ଅପସନ୍ରେ କ୍ଲିକ୍ କରିବି, ଷ୍ଟାର୍ଟରେ କ୍ଲିକ୍ କରିବି। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବି। ଲକ୍ ଆପ୍ when select କରିବି। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଆପ୍ରୁ ବାହାରକୁ ପଳେଇ ଆସିଲେ ଆପ୍ରେ ଲକ୍ ସେଟ୍ ହେଇଯିବ ପୁଣି ଥରେ। ଠିକ୍ ଅଛି, ଫିଙ୍ଗର ପ୍ରିଣ୍ଟ ଏଇ ସେଟିଂ ଅନ୍ କରିବି। ତାପରେ ଏଠୁ ବେକ୍ କରିବି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଏଇ ସେଟିଂ ଅନ୍ କରିବି। ଯେମିତିକି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିକି ଦେଖେଇବି। ଏଠି କ'ଣ କରିବି? ସର୍ଚ୍ଚ କରିନେବି ଇନଷ୍ଟାଗ୍ରାମ। ଯେମିତି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ, ଏଇ ସେଟିଂ ଅନ୍ କରିବି। ତାପରେ ଏଠୁ ବେକ୍ କରିବି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଇ ଦେଉଛି। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ପାସୱାର୍ଡ଼ ମାଗୁଛି। ତ ଏଠି ଦେଖିବେ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ ସିଲେକ୍ଟ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ, ଓପନ୍ ହେଇଗଲା। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ପୁଣି ଥରେ ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଓପନ୍ କଲେ ପୁଣି ଥରେ ଏଠି ପାସୱାର୍ଡ଼ ମାଗୁଛି। ତ ଏଠି ଦେଖିବେ ଫିଙ୍ଗର ପ୍ରିଣ୍ଟ ଦେଲି, ଇନଷ୍ଟାଗ୍ରାମ ଓପନ୍ ହେଇଗଲା। ଏଇଭଳି ଆପଣ ଇନଷ୍ଟାଗ୍ରାମ ଆପ୍ରେ ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।